ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଏ ସପ୍ତାହ କାଦମ୍ବିନୀ ଆମ ପତ୍ରିକାର ବହି କଥାରେ ଅଛି ଲେଖକ ରଞ୍ଜନ ପ୍ରଧାନଙ୍କ ଉପନ୍ୟାସ ଗୋବରୀ ନଈର ଗୀତର ସମୀକ୍ଷା, ଗାଳ୍ପିକା ବନ୍ଦନା ପଣ୍ଡାଙ୍କ ଗପ ବର୍ଷା ରାତି ଏବଂ କବି ରବିପ୍ରିୟ ଦାସଙ୍କ କବିତା ସଂକଳନ ଭାରାକ୍ରାନ୍ତ ଜହ୍ନରାତି। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ଦେଖିବା ବହି କଥାରେ ଲେଖକ ରଞ୍ଜନ ପ୍ରଧାନଙ୍କ ଲିଖିତ ଉପନ୍ୟାସ ଗୋବରୀ ନଈର ଗୀତର ସମୀକ୍ଷା। ଏହାକୁ ସମୀକ୍ଷା କରିବେ ସାହିତ୍ୟିକା ଜୟନ୍ତୀ ରଥ ଓ ସାହିତ୍ୟିକ ଜ୍ଞାନରଞ୍ଜନ ନାୟକ।
ଅପା ନମସ୍କାର।
ନମସ୍କାର ଜ୍ଞାନ, ଭଲ ଅଛ?
ହଁ, ଭଲ ଅଛି। ଶୁଣିଲି କୁଆଡ଼େ ଆପଣ ବୁଲିବାକୁ ଯାଇଥିଲେ।
ହଁ, ଝିଅ ଘରେ ଆଡ଼େ ଟିକେ ଯାଇଥିଲି ରାଞ୍ଚି।
ବୁଲିବା ଗୋଟେ ଭଲ କଥା, ସ୍ୱାସ୍ଥ୍ୟ ପକ୍ଷରେ, ମାନସିକତା ପକ୍ଷରେ। ବୁଲିବାର ଯାହା ଆନନ୍ଦ ବା ଯେତିକି ଲାଭ ମିଳେ, ଭଲ ବହି ପଢ଼ିବାର ବି ସେତିକି ଆନନ୍ଦ ମିଳେ।
ନିଶ୍ଚୟ ନିଶ୍ଚୟ, ଭଲ ବହିଠୁ ବଡ଼ ସାଙ୍ଗ ଆଉ କେହି ନାହିଁ।
ହଁ ତ ଏବେ ତାହେଲେ ଆପଣ କ'ଣ ପଢ଼ିଛନ୍ତି?
ଏବେ ରିସେଣ୍ଟଲି ପଢ଼ିଛି ରଞ୍ଜନ ପ୍ରଧାନ, ବଡ଼ ଭଲ ଔପନ୍ୟାସିକ, ଯୁବ ଔପନ୍ୟାସିକ, ତାଙ୍କର ଗୋଟିଏ ଉପନ୍ୟାସ ଦେଇଥିଲେ ଗୋବରୀ ନଈର ଗୀତ।
ହଁ ହଁ।
ସେ
ଆରେ ବାह, ମୋ ହାତରେ ତ ସେଇ ବହି, ରଞ୍ଜନ ପ୍ରଧାନଙ୍କର ଗୋବରୀ ନଈର ଗୀତ।
ଆଚ୍ଛା ଆଚ୍ଛା, ଅତି ସୁଖପାଠ୍ୟ ବହିଟିଏ ହେଇଛି।
ହଁ।
ଗୋଟେ ନଈର ପୋତି ହେଇଯିବାର କଥା, ନଈଟା ଯେଉଁ ଯାହା ପରିଦୃଶ୍ୟମାନ ଥିଲା ତାକୁ କେନ୍ଦ୍ର କରି ଯେଉଁ ଗୋଟେ ଗଢ଼ି ଉଠିଥିଲା କେତେ ଜୀବନ, କେତେ କାହାଣୀ, ସେ ସବୁ ଲୁପ୍ତ ହେଇଗଲା ପରେ ସେଇଟା ଗୋଟେ ନଷ୍ଟାଲଜିକ୍ ଟଚ୍ ଦେଇଛନ୍ତି ଏଥିରେ ଔପନ୍ୟାସିକ।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ
ତାପରେ ସେ ନରୀ ମାଷ୍ଟରର କଥା, ଯିଏ ଡଙ୍ଗାଟିଏ ଜୀବିକା କରିକି ବଞ୍ଚିବାକୁ ଚାହୁଁଥିଲା, ଯେଉଁ ପୋଲ ହବ, ଯେମିତି ମନେ ପଡ଼ିଲା ମୋର ଯେଉଁ ଗୋଦାବରୀଶ ମିଶ୍ରଙ୍କର ମାଗୁଣୀର ଶଗଡ଼।
ହୁଁ ହୁଁ। ଶଗଡ଼ କଥା, ହଁ ହଁ।
ଯେତେବେଳେ ମଟର ଗାଡ଼ି ଆସିଲା ଆଉ ଶଗଡ଼ର କିଛି ରହିଲାନି, ମାନେ ସେ ମାଗୁଣୀ ମାନେ ସେ କ୍ଷୋଭରେ ଅବସୋସରେ ହତାଦର ପାଇ ପାଇ ଶେଷ ଜୀବନ।
ମୂଲ୍ୟ ରହିଲାନି। ଅପା, ଗୋବରୀ ନଈ ହେଉଛି ଏମିତି ଏକ ନଈ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରବାହିତ, ତାର ଆରମ୍ଭ ତାର ଶେଷ।
ଓହୋ,
ରଞ୍ଜନ ନରୀ ମାଷ୍ଟରକୁ ବଡ଼ ଚମତ୍କାର ଢଙ୍ଗରେ ଉପସ୍ଥାପିତ କରି କେମିତି?
ଗୋଟେ ଅଦ୍ଭୁତ ଚରିତ୍ର ସୃଷ୍ଟି କରିଛନ୍ତି।
ହଁ, ଧରାଯାଉ ମାଷ୍ଟର ଆପଣ କାହାକୁ କହନ୍ତି? ଯିଏ ସ୍କୁଲରେ ପାଠ ପଢ଼ାଉଛନ୍ତି ତାଙ୍କୁ ଆମେ ସାଧାରଣତଃ ମାଷ୍ଟର ଡାକନ୍ତି, କିମ୍ବା ଗୀତ ନାଚ ଯିଏ କରନ୍ତି ତାଙ୍କୁ ଆମେ ମାଷ୍ଟର ଡାକନ୍ତି।
ହଁ,
ନଈରେ ଜଣେ ନାଉରିଆକୁ ମାଷ୍ଟର ଉପାଧି ଦେବା, ମୋତେ ଲାଗୁଛି ରଞ୍ଜନ ତାଙ୍କ ଉପନ୍ୟାସରେ ବୋଧେ ଆଉ କିଏ ପ୍ରୟୋଗ କରିଥିବେ, କିନ୍ତୁ ସିଏ ଅତ୍ୟନ୍ତ ଚମତ୍କାର ଭାବରେ ମଧ୍ୟ ପ୍ରୟୋଗ କରିଛନ୍ତି, ମର୍ଯ୍ୟାଦା ଦେଇଛନ୍ତି।
ତାକୁ ଗୋଟେ ମର୍ଯ୍ୟାଦା ଦେଇଛନ୍ତି। ଏ ବହିଟି ଏତେ ସୁଖପାଠ୍ୟ ହେଇଛି ଏବଂ ଏଥିରେ ସେ ଏତେ କଥା ଲେଖିଛନ୍ତି, ମାନେ ହେନ୍ତାଳ ବନ, ପ୍ରକୃତି ସୁରକ୍ଷା, ପରିବେଶ ସୁରକ୍ଷା, ବଙ୍ଗଳାଦେଶ ଅନୁପ୍ରବେଶକାରୀମାନଙ୍କ ଦୌରାତ୍ମ୍ୟ, ମାନେ କେତେ ନା କେତେ କଥାକୁ ସେ ଗୁନ୍ଥିଛନ୍ତି।
ହୁଁ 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 ହୁଁ
ଏ ଯେଉଁ ଗୁନ୍ଥିବା କଥାଟା ତାଙ୍କର ବାହାଦୁରୀ ଏଇ ବହିରେ ମୁଁ ଯାହା ଲକ୍ଷ୍ୟ।
ହୁଁ। ତାର କାରଣ ହେଉଛି ରଞ୍ଜନ ପ୍ରଧାନଙ୍କର ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଗୋବରୀ କୂଳରେ। ଗୋବରୀ କୂଳରେ ତାଙ୍କର ପିଲାଦିନ ବିତିଛି। ମୋର ମନେ ଅଛି, ଗୋଟେ ବର୍ଷ ଆପଣ କେନ୍ଦ୍ରାପଡ଼ାର ଲିଟରେଚର ଫେଷ୍ଟିଭାଲକୁ ଯାଇଥିଲେ, ମୁଁ ମଧ୍ୟ ଥିଲି, ଆମେ ଦୁହେଁ ଥିଲେ। ଆପଣ ଭୁବନେଶ୍ୱରରୁ ଗଲାବେଳେ କେନ୍ଦ୍ରାପଡ଼ାର ତିନି ମୁହାଣୀ ପରେ ଯେଉଁ ପୋଲଟିକୁ ଆପଣ ଅତିକ୍ରମ କରନ୍ତି ଛୋଟିଆ ନଈ ଉପରେ, ସେଇ ନଈଟା ନାଁ ହେଉଛି ଗୋବରୀ।
ଆଚ୍ଛା,
ଏବଂ ସେ ଗୋବରୀ ହେଉଛି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍। କେଉଁଠି ଟିକେ ସରୁ ଅଛି, କେଉଁଠି ଟିକେ ମୋଟେଇ ଯାଇଛି, କେଉଁଠି ବା ଅଜଗର ସାପ ପରି, କେଉଁଠି ତ କେଉଁଠି କାଣ୍ଡନଳ ସାପ ପରି, କିନ୍ତୁ ଏଇଟା ହେଉଛି କେନ୍ଦ୍ରାପଡ଼ାର ଗୋଟେ ଜୀବନ ରେଖା।
ବଡ଼ ସୂକ୍ଷ୍ମ ବିଶ୍ଳେଷଣ ତାଙ୍କର।
ହଁ।
ସେ ଏତେ ଚମତ୍କାର ଭାବରେ କହିଛନ୍ତି, ମାନେ କେତେଟା ଶାଗର କଥା, ଯେଉଁ ମଦରଙ୍ଗା ଶାଗ, ମୋଟି ଶାଗ, ମାନେ ଆଜିର ଜୀବନରୁ ଯେଉଁ ନାଁ ସବୁ ହଜି ହଜି ଯାଉଛି, କେତେ ମାଛର ନାଁ, ହଁ, ଶିଙ୍ଗି ମାଛ, ଶିଙ୍ଗି ମାଛ କଥା ମୁଁ ଜାଣିନଥିଲି, ଏମିତି କେତେ ମାଛ ସେଥିରେ, ଶେଉଳ ମାଛ ଯାହା ଅଛି ତ କେତେ କିଛି ନାଁ ଶୁଣି।
ହୁଁ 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 ହୁଁ। ଉଭେଇ ଯାଉଛି, ହଁ। ହୁଁ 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 ହୁଁ। ଆପଣ ଯେଉଁ ଶିଙ୍ଗି ମାଛ କଥା କହିଲେ, ମୁଁ ଟିକେ ଶିଙ୍ଗି ମାଛ ବିଷୟରେ କୁହେ। ଶିଙ୍ଗି, କଉ, ମାଗୁର, ଗଡ଼ିଶା, ଏସବୁ ମାଛ ପଙ୍କିଳ ମାଛ, ଅର୍ଥାତ୍ ପଙ୍କରେ ହିଁ ରହନ୍ତି।
ହଁ,
ଗୋବରୀ ନଈରେ ସାଧାରଣତଃ ଆପଣ ନଈରେ ଦେଖିବେ ବାଲି ଥାଏ, ନହେଲେ କାଦୁଅ ଥାଏ, କିନ୍ତୁ ଗୋବରୀ ନଈରେ ବହୁତ ଜାଗାରେ ପଙ୍କ ଥାଏ। ତେଣୁ ସମ୍ଭବତଃ ଇଏ ଏକମାତ୍ର ନଈ ଯେଉଁଠି ପଙ୍କିଳ ମାଛମାନେ ମିଳନ୍ତି, ଯାହାକୁ ରଞ୍ଜନ ଏ ଉପନ୍ୟାସ ମାଧ୍ୟମରେ ଗୋଟେ ବୃହତ୍ତର ପାଠକ ଗୋଷ୍ଠୀଙ୍କୁ ଜଣାଇ ପାରିଛନ୍ତି।
ଆଉ ଗୋଟେ ବହୁତ ଭଲ କଥା ସେ କହିଛନ୍ତି, ଉତ୍କଳର ନୌବାଣିଜ୍ୟ ପରମ୍ପରା, ସେ ଯେଉଁ ମହାନ ପରମ୍ପରା ଉତ୍କଳର ଥିଲା, ସେଇ କଥାକୁ ମନେ ପକାଇଛନ୍ତି ବାରମ୍ବାର ବାରମ୍ବାର।
ହୁଁ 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 ହୁଁ।
କେମିତି ସାଧବ ପୁଅ ଯାଉଥିଲେ, ସେଇ ଯେଉଁ ଚରିତ୍ରଟି ଲେଖିଛନ୍ତି ସେଥିରେ, ସେ ଚରିତ୍ର ତାର ପୂର୍ବପୁରୁଷ ସେମାନଙ୍କୁ ସ୍ମରଣ କରୁଛି, କେମିତି ସେମାନେ ଥିଲେ, ବାଣିଜ୍ୟ କରିବାକୁ ଯାଉଥିଲେ, ସେସବୁ କଥା ନେଇକରି ଗତିଶୀଳ ହେଇଛି ଉପନ୍ୟାସଟି। ଆଉ
ଏ ଯେଉଁ ଆପଣଙ୍କର ବର୍ଷା ମାସ ଆସିଲା, ବର୍ଷା ମାସରେ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଓଷା କରନ୍ତି। ୟାର ଯେଉଁ ଲୋକ କଥା, ତପୋଇର କଥା, ଇଏ ତପୋଇର କଥା ସେଇ ଗୋବରୀ କୂଳରେ ହିଁ ସୃଷ୍ଟି।
ହଁ, ଆଚ୍ଛା,
ସେଇଠି ଯେଉଁ ସାଧବ ପୁଅମାନେ ବୋଇତ ନେଇକି ଦୂର ବିଦେଶକୁ ଯାଉଥିଲେ, ବାଣିଜ୍ୟ କରୁଥିଲେ, ସେ କଥା ମଧ୍ୟ ଆପଣ ଦେଖିବେ ରଞ୍ଜନ ସେ ତପୋଇ କଥା ମଧ୍ୟ ଏ ଉପନ୍ୟାସଟିରେ ଉଲ୍ଲେଖ କରିଛନ୍ତି।
ଆଉ ଗୋଟେ ବହୁତ ଭଲ କଥା ମୋତେ ଭାରି ଟଚ୍ କଲା ସେ କଥାଟା। ସେ ଗୋଟେ ଚରିତ୍ର ସୃଷ୍ଟି କରିଛନ୍ତି ସୋରିଆ ନାନୀ, ହାଡ଼ିଆ ଭାଇ।
ହୁଁ
ସେ ସୋରିଆ ନାନୀ ପ୍ରତି ତାଙ୍କର ଯେଉଁ ସେଟା ଏକ୍ଜାକ୍ଟଲି ପ୍ରେମ ତ କହିହେବନି, ସେଟା ଗୋଟେ ନବାନୁରାଗର ଉନ୍ମେଷ। ଇଏ ତ ଗୋଟେ ଛୋଟ ପିଲା, କିନ୍ତୁ ସୋରିଆ ନାନୀ ପ୍ରତି ତାଙ୍କର ଗୋଟେ ଅନୁରକ୍ତି ଆସିଛି, ଗୋଟେ ଭାବ ଆସିଛି।
ହୁଁ ହୁଁ
ସିଏ ପଜେସିଭନେସ୍ ଯେଉଁଟାକୁ କହନ୍ତି, ସିଏ ହାଡ଼ିଆ ଭାଇ ସହିତ ବେଶୀ ମିଶିବାଟା ତାକୁ ଭଲ ଲାଗୁନି, ଏ ଗପ ନାୟକ।
ହୁଁ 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 ହୁଁ
ତାପରେ ସେ ପୁଣି ହାଡ଼ିଆ ଭାଇକି ବାହା ହେଇଛି।
ହୁଁ
ସେଇ ଭିତରେ ଭିତରେ ଏଇ କଥାର ଉପନ୍ୟାସର ଭିତରେ ଭିତରେ ସେଇ ସୋରିଆ ନାନୀର ଚରିତ୍ର, ତାର ବ୍ୟକ୍ତିଗତ ଜୀବନ, ତାର କେମିତି ସ୍ୱାମୀ ସହିତ ମିଳନ ହେଇଛି, ବିବାହ ହେଇଛି, ପୁଣି ତା ସ୍ୱାମୀ ବାବାଜୀ ହେଇଯାଇଛି, ପୁଣି ତାକୁ କ୍ୟାନ୍ସର ହେଇଛି, ଆଉ ଶେଷ ଜୀବନରେ ପୁଣି ସୋରିଆ ନାନୀ ସହିତ ଭେଟ ହେଇଛି।
ହୁଁ।
ଯେମିତି ଗୋଟେ ଛନ୍ଦ ତାର ସୂକ୍ଷ୍ମ ତାରକସି କାମ ଛନ୍ଦାଛନ୍ଦି ହେଇକିରି ଚାଲିଛି, ମୂଳ କଥା ସହିତ ଏଇ କଥାଟା।
ଏଇଠି ରଞ୍ଜନ ଦୁଇଟା ଜିନିଷକୁ ଦେଖେଇଛନ୍ତି। ଗୋଟିଏ ହେଉଛି ଯେ ଅକୁହା ପ୍ରେମ, ଯେ ବଡ଼ ସାନ ଭିତରେ ଯେଉଁ କିଛି ନ କହିକି ବି ମାନସିକ ସ୍ତରରେ ଗୋଟେ ଲୁତ୍କାୟିତ ପ୍ରେମ ଥାଏ, ସେ କଥା କହିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ହାଡ଼ିଆ ଆଉ ସୋରିଆ, ଇଏ ପ୍ରକାର ନାଁ ଆପଣ କେବଳ ନଈକୂଳିଆ ଗାଁ ମାନଙ୍କରେ ହିଁ ପାଇପାରିବେ, ଆଉ କେଉଁଠି ପାଇପାରିବେନି।
ହଁ, ମାନେ କେତେ ବେଶୀ ପରିଚିତ ସେ ନଈ ନଦୀ।
କେତେ ହଁ।
ଆଉ ଗୋଟେ ଏଇଥିରେ କଥାଟା ମୋତେ ଛୁଇଁଲା, ବିସ୍ଥାପନର କଥା।
ହୁଁ ହୁଁ
ସେ ଲେଖିଛନ୍ତି ସେଇ ଛଳରେ ଯେଟା ଗୋଟେ କୁମ୍ଭାର ଗାଁ ଥିଲା, ବାରମ୍ବାର ବନ୍ୟା ଆସିବାରୁ ସେମାନେ ଚାଲିଗଲେ ସେ ଗାଁ ଛାଡ଼ିକିରି, କିନ୍ତୁ ଏପର୍ଯ୍ୟନ୍ତ କୁଦଟେ ଅଛି, ଜଣାପଡ଼ୁଛି, ଚିହ୍ନ ଅଛି ଜୀବନର, ଗୋଟେ ଜୀବନର ଚିହ୍ନ, ଜୀବନର ଚିହ୍ନ ଅଛି ସେଠି, କିନ୍ତୁ ଜୀବନ ନାହିଁ।
ହୁଁ ହୁଁ। ଯେ ଏଇଠି ଗୋଟେ ପରିବାର ରହୁଥିଲେ, ଏଇଠି ଜୀବନ ଥିଲା। ହୁଁ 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 ହୁଁ
ଏମିତି ବିସ୍ଥାପନର କଥାକୁ ଏତେ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି ଅଳ୍ପ ଇଏ ଭିତରେ, ସୀମିତ ଇଏ ଭାରି ଭଲ ଲାଗିଲା।
ହୁଁ।
ତାଙ୍କର ବର୍ଣ୍ଣନା ଶୈଳୀ, ଭାଷା ସବୁ ମାନେ ସେଇ ଇଏ ପରିବେଶକୁ ଖାପ ଖାଇଲା ପରି ପରିସ୍ଥିତି।
ରଞ୍ଜନ ପ୍ରଧାନ ଯେତିକି ମୁଁ ଉପନ୍ୟାସ ପଢ଼ିଛି, ପ୍ରାୟତଃ ସେ ଗବେଷଣା ଧର୍ମୀ ଉପନ୍ୟାସ ଲେଖନ୍ତି। ସେ ଗବେଷଣା କରନ୍ତି, ତେଣୁ ତାଙ୍କର ଉପନ୍ୟାସରେ ସାହିତ୍ୟ ତ ଥାଏ, ସାହିତ୍ୟ ବାଦ ଆପଣଙ୍କୁ ଅନେକ କିଛି ତଥ୍ୟ ସେ ପ୍ରଦାନ କରିଥାନ୍ତି ଆଞ୍ଚଳିକତା ଉପରେ।
ଆଉ ଗୋଟେ କଥା ମୁଁ କହିବି, କେତେ ପ୍ରକାର ଖେଳ ଗୋଟେ ଗ୍ରାମ୍ୟ ଜୀବନରେ, ଏଇ ଛୋଟ ଛୋଟ ପୁଅ ଝିଅଙ୍କ ଭିତରେ କେତେ ପ୍ରକାରର ଖେଳ ଥିଲା।
ହୁଁ
ଏବେ ସେଇ ଖେଳ ସବୁ ଲୁଚିଗଲାଣି ଆଉ ହଜିଗଲାଣି ସମସ୍ତ।
ହୁଁ ହୁଁ ହୁଁ। ପୁଚି ଖେଳ, ଦଉଡ଼ିଡିଆଁ ଖେଳ, ବୋହୂଚୋରି ଖେଳ।
ଯେଉଁ ସେ ଖେଳକୁ ନେଇକରି ଗୋଟେ ଛୋଟ ଗୀତ ବି ସେ ଲେଖିଛନ୍ତି। ମାନେ ଗ୍ରାମ୍ୟ ଜୀବନରୁ ଯେଉଁ ହଜିଯାଉଥିବା ମାଧୁର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟ, ମୁଁ ସେଇଟିକୁ ନିଶ୍ଚୟ କହିବି।
ହୁଁ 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 ହୁଁ
ଗୁଞ୍ଜୁରୁ ଗୁଞ୍ଜୁରୁ ପାନ ମହୁରି, କାହା ହାତେ ଅଛି ନିଦାଗୁଆ, କହିଦେବୁ କିରେ କାଳିଆ ଭୁଆ।
ହୁଁ ହୁଁ।
ମାନେ ଏଇ ଯେଉଁ ଗୁଞ୍ଜୁରି ଖେଳ ହାତରେ ଲୁଚେଇକିରି ପଚରା ହେଉଛି।
ହଁ। ହୁଁ ହୁଁ। କ'ଣ ଗୋଟେ ପଚାରିତ ଆ ଭିତରେ କ'ଣ ଅଛି, ତାକୁ ସେ ପଦ୍ୟ ମାଧ୍ୟମରେ ପ୍ରଶ୍ନ ଆସୁଥିବ।
ହଁ ହଁ, ତା ଭିତରେ ପୁଣି, ହଁ, ତା ଉପରେ ପୁଣି ଗୋଟେ ଗୀତ, ସେ ଗୀତ କୁହାଯାଇଛି।
ହୁଁ।
ଏଇ ସବୁ ଜିନିଷ ଯଦି ଆମେ ଆମ ତଳ ମାନେ ଆମ ପୁଅ ଝିଅଙ୍କୁ କହିବା, ସେ କହିବେ ତୁ ଏଇ କଥା ଆମକୁ କିଛି କହନା, ଆମେ କିଛି।
କିନ୍ତୁ ଆ ଭିତରେ ହିଁ ତ ଜୀବନ ଲୁଚିଛି, ସମ୍ପର୍କ ଲୁଚିଛି।
ହଁ ହଁ।
ରଞ୍ଜନ ଯେଉଁ ଚମତ୍କାର କଥା ଗୁଡ଼ାକ ଆ ଭିତରେ ଦର୍ଶାଇଛନ୍ତି, ତାହା ହେଉଛି ହେନ୍ତାଳ ବଣର କଥା, ତାହା ହେଉଛି ବାଂଲାଦେଶ ଅନୁପ୍ରବେଶ ମାନଙ୍କର କଥା।
ଆଉ ଗୋଟେ କଥା ଲେଖିଛନ୍ତି ସେ, ଆମାଜନ ନଦୀ ତାର ଆବିଷ୍କାର, ତାକୁ କେମିତି ବିଷ ପୂରେଇ ଦିଆଗଲା ନଦୀ ଭିତରେ, ସେଇ ସବୁ କଥା।
ହଁ, ଆମାଜନ କଥା। ହୁଁ। ହଁ ହଁ।
ସେମାନେ କ'ଣ,
ଆମାଜନକୁ ସେ ଜମ୍ବୁଦ୍ୱୀପ ପ୍ରସଙ୍ଗରେ ଆମାଜନକୁ ଆଣିଛନ୍ତି।
ହଁ
ଆମାଜନକୁ ଯେ ଫ୍ରାନ୍ସିସ୍କୋ ଯେତେବେଳେ ତାକୁ ଆବିଷ୍କାର କଲେ, ପ୍ରଥମତଃ ସେ ଭାବିଥିଲେ ଯେ ଏଇଟା ଗୋଟେ ସମୁଦ୍ର ବୋଲି।
ହଁ,
ପରେ ସେ ତାକୁ ନଦୀ ବୋଲି ଜାଣିଲେ, କାରଣ ନଦୀର ସର୍ବନିମ୍ନ ଚଉଡ଼ା ଥିଲା 80 କିଲୋମିଟର ଏବଂ ସେ ଭାବୁଥିଲେ ଯେ ଏ ନଦୀ କେବେ ବି ଶୁଖିବ ନାହିଁ କିମ୍ବା ଆର ଚାରିକଟରେ ଯେଉଁ ଘଞ୍ଚ ଜଙ୍ଗଲ ଅଛି କେବେ ନଷ୍ଟ ହେବ ନାହିଁ। କିନ୍ତୁ ୟୁରୋପ ମାନେ ସେଠି ବସତି ସ୍ଥାପନ କଲେ, ସେଠି ରେଲ ଲାଇନ୍ ଆଣିଲେ, ଅଫିସ୍ କଲେ, ଘରଦ୍ୱାର କଲେ। ବର୍ତ୍ତମାନ ଆମାଜନ ସଙ୍କଟରେ, ଖାଲି ଆମାଜନ ନଦୀ ନୁହେଁ, ଜଙ୍ଗଲ ମଧ୍ୟ ସଙ୍କଟରେ। ଠିକ୍ ସେମିତି ରଞ୍ଜନ ଏଇ ପ୍ରସଙ୍ଗରେ ଆମାଜନକୁ ଆଣିଛନ୍ତି ଯେ ସେ ଅଞ୍ଚଳରେ ପ୍ରଥମେ ବାଂଲାଦେଶୀମାନଙ୍କୁ ଥଇଥାନ କରାଗଲା ଶରଣାର୍ଥୀ ଭାବରେ, ତାପରେ ସେମାନେ ଜଳପଥ ଦେଇକି ସେଠି ଅନୁପ୍ରବେଶ କଲେ,
ଯେଉଁ ଅଙ୍ଗୁଳି ପ୍ରବେଶରୁ ବାହୁ ପ୍ରବେଶ ସେଇଭଳି ଅବସ୍ଥା ହେଲାଣି,
ବାହୁ ପ୍ରବେଶ। ହଁ, ସେ ସେଥିରେ ମେନସନ୍ କରିଛନ୍ତି ଯେ ଏକାଧିକ ଗାଁ ବର୍ତ୍ତମାନ ବେଙ୍ଗଲୀମାନଙ୍କର ଗାଁ, ସେଇଟା କିଛି ବଡ଼ କଥା ନୁହେଁ। ସେମାନେ କିନ୍ତୁ ଭାରତୀୟ ହେବାକୁ ଚେଷ୍ଟା କରିନାହାନ୍ତି ବୋଲି ସେ ସୂଚେଇଛନ୍ତି। ସେ କ'ଣ କରୁଛନ୍ତି ନା କ୍ରାଇମ୍ କରୁଛନ୍ତି। ଆମର ବଡ଼ ଭାଗ୍ୟ ଯେ ଓଡ଼ିଶାର ଯେଉଁ କେନ୍ଦ୍ରାପଡ଼ା ଉପକୂଳ ରହିଛି, ତା ଦେହରେ ବିସ୍ତୀର୍ଣ୍ଣ ହେନ୍ତାଳ ବଣ ଅଛି। ହେନ୍ତାଳ ବଣ ଆମକୁ ପ୍ରାକୃତିକ ଭାବରେ ସୁରକ୍ଷା ଯୋଗାଏ, ବଡ଼ ବଡ଼ ବାତ୍ୟାରୁ ମଧ୍ୟ ଆମକୁ ସୁରକ୍ଷା ଯୋଗାଏ ଏବଂ ଜୈବ ବିବିଧତା ସେଠି ଦେଖିବାକୁ ମିଳେ। ଯେଉଁ ବାଲାନ୍ସ ହୁଏ ଆପଣଙ୍କର ପରିବେଶ ସହିତ, ସେଇଟା ବହୁ ମାତ୍ରାରେ କରେ। ରଞ୍ଜନଙ୍କ କହିବା କଥା ହେଲା, ତାଙ୍କ ଉପନ୍ୟାସରେ ସେ ଯାହା ଲେଖିଛନ୍ତି ଯେ ଏପରି ଏକ ସୁନ୍ଦର ପରିବେଶ, ଏପରି ଏକ ସୁନ୍ଦର ଘଟଣା ଯାହା ଆମ ପାଇଁ ହଁ ଧୀରେ ଧୀରେ ଏଇମାନଙ୍କ ପାଇଁ, ବାଂଲାଦେଶୀମାନଙ୍କ ପାଇଁ, ଅନୁପ୍ରବେଶକାରୀମାନଙ୍କ ପାଇଁ ଏବଂ ଆମର କିଛି ନ୍ୟସ୍ତ ସ୍ୱାର୍ଥ ଲୋକମାନଙ୍କ ପାଇଁ ଏ କ୍ରମଶଃ ହଜିଯିବାକୁ ବସିଛି, ନଷ୍ଟ ହୋଇଯିବାକୁ ବସିଛି।
ସେଟା ନଷ୍ଟ ହେଇଯାଉଛି।
ମୋତେ ଲାଗୁଛି ସମ୍ଭବତଃ ଏଇ ଦୁଃଖରୁ ସେ ହିଁ ଏଇ ଉପନ୍ୟାସଟିକୁ ଲେଖିବା ଆରମ୍ଭ କରିଛନ୍ତି।
ଉପନ୍ୟାସରେ ଏକାଦିକ୍ରମେ ସେ ବହୁତ କଥା ଅବତାରଣା କରିଛନ୍ତି, କିନ୍ତୁ ମାନେ ସିଧାସଳଖ ନୁହେଁ, ପରୋକ୍ଷରେ, ଯେଉଁଥିରୁ ମାନେ ତାଙ୍କର ବହୁଦର୍ଶିତା, ବହୁପାଠିତା, ତାଙ୍କର ସୂକ୍ଷ୍ମ ବିଶ୍ଳେଷଣ, କୌଣସି କଥାକୁ ସେ ସ୍ଥୂଳ ସିଧାସଳଖ ନ କହି ତାକୁ ଗୋଟେ ଇଏ ଛଳରେ, କଥା ଛଳରେ, କେଉଁଠି ମାନେ ପ୍ରସଙ୍ଗ କ୍ରମେ କେମିତି ଆସୁଛି, ଗଡ଼ି ଆସୁଛି, ତାକୁ ଆରୋପିତ ମାନେ ଇମ୍ପୋଜ କରାଯାଏନି କଥାଟାକୁ ସେଇଠି କହିବା ପାଇଁ ପାଠକ କ୍ଳାନ୍ତି ଅନୁଭବ କରିବା
ଅନୁଭବ କରିବ ନାହିଁ। ତଥ୍ୟପୂର୍ଣ୍ଣ ସୁଖପାଠ୍ୟ ସାହିତ୍ୟ ସମ୍ଭବ, ସାବଲୀଳ ଗତି।
ଏବଂ ସାବଲୀଳ ଗତିରେ
ତାଙ୍କ ଭାବ ଏବଂ ଭାଷା ଉପରେ ମୁଁ କେତୋଟି ଜାଗାରେ ମୁଁ ଟିକେ ଅଣ୍ଡରଲାଇନ୍ କରିଥିଲି, ସେଇଥିରୁ କହୁଛି।
ବେଶ ଦଖଲ।
ମୁଁ କହୁଥିଲି ହାଡ଼ିଆ ଗୋଟେ ନା, ଯେଉଁଗୁଡ଼ିକ କେବଳ ନଈକୂଳିଆ ଗାଁମାନଙ୍କରେ ଦେଖିବାକୁ ମିଳିବ, ସୂରିଆ ନାନୀ।
ହଁ,
ସେ ଲେଖିଲେ, ଏ କ'ଣ ମୋ ପିଲାଦିନର ଗୋବରୀ ନଈ, ଏଇ ନଈରେ ସୂରିଆ ନାନୀ ହାଡ଼ିଆ ଭାଇ ଜାଲ ଘେରେଇ କଙ୍କଡ଼ା ଚିଙ୍ଗୁଡ଼ି ଧରୁଥିଲେ। ଏଇ ନଈରେ ଜୁଆର ଆସୁଥିଲା, ଜୁଆର ବେଳେ ବାପା ଆମକୁ ଆଳୁ କିଆରିରେ ପାଣି ମଡ଼ାଉଥିଲେ। ସୂରିଆ ନାନୀ ଭାଲୁକା ମୂର୍ତ୍ତି ପାଇଁ ନଈ ମଝିରେ କାଦୁଅ ଆଣୁଥିଲା, ମୁଁ ନଈରୁ ବୁଡ଼ି ବିସର୍ଜନ ହୋଇଥିବା ଭାଲୁକୁଣି ମୂର୍ତ୍ତିକୁ ଉଠେଇ ଆଣୁଥିଲି। ଦେଖନ୍ତୁ ଅପା, ଏ ଗୋଟିଏ ପାରାଗ୍ରାଫ, ତା ଭିତରେ କେତେ କଥା କୁହାଯାଇଛି। ନଈ, ନଈ ସହିତ ଜୀବନର ସମ୍ପୃକ୍ତି। ନଈ ଥିଲେ ଜୁଆର ଆସିବ, ଜୁଆର ଆସିଲେ ସେ ପାଣିକି କ'ଣ କରିବେ ନା ପିଲାମାନେ ବାପାଙ୍କ ଆଦେଶରେ ତାକୁ ଆଳୁ କିଆରିରେ ପାଣି ମଡ଼ାଉଛନ୍ତି, ଖାଦ୍ୟ ପ୍ରସ୍ତୁତ ହେଉଛି ନିଜ ପାଇଁ ନିଜେ, ଏବଂ ସେଥିରେ ନଈ ତ ସାମିଲ ହେଉଛି, ପାଣି ଦେଉଛି, ପିଲାମାନେ ମଧ୍ୟ ସାମିଲ ହେଉଛନ୍ତି। ଆଉ କ'ଣ ହେଉଛି ନା ଏଇଠି ସୂରିଆ ନାନୀ ଆଉ ହାଡ଼ିଆ ଭାଇ ଜାଲ ଘେରଉଥିଲେ, ସେଠି ଚିଙ୍ଗୁଡ଼ି ମାଛ ଧରୁଥିଲେ, କଙ୍କଡ଼ା ଧରୁଥିଲେ, ଖାଦ୍ୟ ସଂଗ୍ରହ ହେଉଥିଲା, ପହଁରୁଥିଲେ। ଏ କଳା ତ ଉଭେଇ ଗଲାଣି। ପହଁରିବା କଳା ଏବେ ଆମକୁ ଶିଖିବାକୁ ପଡ଼ୁଛି, ସ୍ୱତଃପ୍ରବୃତ୍ତତା ନାହିଁ।
ନଈ ପାଖରେ କିଆବଣ, ସେ ଯେଉଁ ପର୍ଟିକୁଲାର ସବୁ ଦୃଶ୍ୟ ଗୁଡ଼ାକ ଦେଇଛନ୍ତି, ସେଇଟା ବି ମାନେ ଖୁବ୍ ଭଲ ଲାଗିଲା ମୋତେ।
ହୁଁ ହୁଁ ହୁଁ
ମାନେ ପ୍ରକୃତି ସହିତ ତାଙ୍କର ସମ୍ପୃକ୍ତି, ଜୀବନ ଗୋଟେ ପାଖରେ ଜୀବନ, ଆଉ ଗୋଟେ ପାଖରେ ପ୍ରକୃତି, ଯେମିତି ଜୀବନ ଆଉ ପ୍ରକୃତି ହାତ ଧରା ଧରି ହେଇ ଚାଲିଛନ୍ତି, ମୋତେ ସେଇଭଳି ଲାଗିଲା।
ହୁଁ ହଁ ହୁଁ
ତମକୁ ବି ବୋଧେ ଠିକ୍ ସେମିତି ଲାଗିଥିବ।
ସେଇ ହଁ ତ, ସେଇଥିପାଇଁ ତ ଏ ବହିଟା ମୋତେ ଭାରି ପ୍ରିୟ ଲାଗିଲା। ମୁଁ ଭାବୁଛି ବାକି ସମସ୍ତ ଓଡ଼ିଆ ପାଠକମାନଙ୍କୁ ମଧ୍ୟ ଏ ବହିଟି ବେଶ ପ୍ରିୟ ଲାଗିବ।
ନିଶ୍ଚୟ।
ବହିଟି ଉପନ୍ୟାସ, ଏକୁ ଲେଖିଛନ୍ତି ଡକ୍ଟର ରଞ୍ଜନ ପ୍ରଧାନ। ମୁଁ ପୁଣି ଥରେ ବହିର ନାଁ କହିଦେଉଛି, ଗୋବରୀ ନଈର ଗୀତ। ଏହାକୁ ପ୍ରକାଶ କରିଛନ୍ତି ପଶ୍ଚିମା ପବ୍ଲିକେସନ୍ ଭୁବନେଶ୍ୱର। ଏବଂ ଏ ବହିଟିକୁ ପଢ଼ିବା ଯୋଗ୍ୟ, ଆପଣଙ୍କ ଲାଇବ୍ରେରୀରେ ବା ଆପଣଙ୍କ ପଢ଼ା ଟେବୁଲରେ ସାଇତି ରଖିବାର ଯୋଗ୍ୟ। ନିଶ୍ଚୟ ଏ ବହିକୁ ଥରେ ପଢ଼ନ୍ତୁ ଏବଂ ଗୋଟିଏ ନଦୀ ସହିତ ମଣିଷ ଜୀବନର କିପରି ଓତପ୍ରୋତ ଜଡ଼ିତ ରହିଛି ତା ମଧ୍ୟ ବୁଝନ୍ତୁ। ରହିବା ତାହେଲେ ଅପା, ନମସ୍କାର।
ନମସ୍କାର।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଗାଳ୍ପିକା ବନ୍ଦନା ପଣ୍ଡାଙ୍କ ଗପ ବର୍ଷା ରାତି। ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ।
ଏବେ ଏ ସପ୍ତାହ ଗପରେ ଅଛି ଗପ ବର୍ଷା ରାତି ଓ ଗପଟିକୁ ଲେଖିଛନ୍ତି ଗାଳ୍ପିକା ବନ୍ଦନା ପଣ୍ଡା।
ମୋର ଗଳ୍ପ ସଂକଳନ ଫେରନ୍ତା ଗାଡ଼ିରୁ ମୁଁ ଏଇ ଗପଟି ପଢ଼ୁଛି, ବର୍ଷା ରାତି। ପାଣିପାଗ ଖବର ମିଳିଛି, 4 ଦିନ ଲଗାଣ ବର୍ଷା ହେବ, ଝଡ଼ି ପବନ, ସେ ପୁଣି ଘଡ଼ଘଡ଼ି ବିଜୁଳି ସହ। ହୁଏତ କଲେଜ ବନ୍ଦ ହୋଇପାରେ। ଖୋଲିଲେ ବି କ୍ଲାସ୍ କେହି ଯିବେନି ବୋଧେ। ସାଙ୍ଗମାନଙ୍କର ନାହିଁ ନଥିବା ଖୁସି। ଆଜି ପ୍ରଥମ ଦିନ। ଏ ପାଗରେ କିଏ ଝରକା ପାଖରେ ବସି ବାଦଲକୁ ଚାହିଁ କବିତା ଲେଖେ ତ କିଏ ମୁଢ଼ି ମିକ୍ସଚର ଖାଏ। ଦଳେ ଗୀତ ଗାଆନ୍ତି ତ ଦଳେ ଗୁଲିଖଟି କରନ୍ତି। ଦୀପକ କିନ୍ତୁ ଖୁବ୍ ଭୟ କରେ ବର୍ଷାକୁ। ଗୁମ୍ ମାରି ବସେ। ଜ୍ୱର ଆସିଯାଏ ତାର। ମୁଣ୍ଡ ଗରମ ହେଇଯାଏ। ସାଙ୍ଗମାନେ ଚିଡ଼ାନ୍ତି, ଆରେ ଆରେ, ବର୍ଷା ହେଲେ ୟାକୁ ଜ୍ୱର ଆସୁଛି, ତା ମାନେ ଏଇଟା କୁଆଡ଼େ ପ୍ରେମ ଜ୍ୱର। ପ୍ରେମ? ହେ, ମୋର ପୁଣି ପ୍ରେମ? ଦୀପକ ସହରକୁ ଆସିବା ପରେ ପ୍ରଥମେ ଶୁଣିଲା ଏ ଶବ୍ଦ। ବାହାରେ ଭୀଷଣ ବର୍ଷା, ଯଦିଓ ଆଜି ଏତେ ବର୍ଷା ହବାର ନଥିଲା। ଏ ଝଡ଼ି ପବନକୁ କି ଯେ ଭରସା! ମନକୁ ବହୁତ ବୁଝେଇ ଝରକା ଫାଳେ ଖୋଲିଲା। ଦଲକାଏ ପବନ ସାଙ୍ଗରେ ପାଣି ଛିଟା ମେଞ୍ଚାଏ ବାଜିଗଲା ମୁହଁରେ। ସାମ୍ନା ରାସ୍ତାର ମଝି ମୋଡ଼ଟା ଦିଶେ ତା କୋଠରୀରୁ, ସେଇ ଦୂରକୁ ଦୂରକୁ। ଆରେ, ଏ ତ ଦନେଇ ନନା ଝିଅ, ଏତେ ବର୍ଷାରେ ବି କାମକୁ ଆସିଛି। ବାପା ଦେହ ଖରାପ ଥିବ ବୋଧେ, ଆଉ କାମକୁ ଆସିବାକୁ ବାଧ୍ୟ ହୋଇଥିବ। କେମିତି ଫେରିବ ସେ ଏ ବର୍ଷାରେ? ଟିକେ ଗୋଲମୋଟଲ, ଶ୍ୟାମଳୀ ଆଉ ସୁନ୍ଦରୀ। ସାଙ୍ଗମାନଙ୍କ ପାଟି ଶୁଭୁଥିଲା, ଆରେ ଦେଖ ମ କି ଦୃଶ୍ୟ, ତା ନାଁଟା ଦବା ଆମେ ଶ୍ରାବଣୀ, ତା ନାଁ ଦବା ମେଘା, ଆରେ ନା ନା ବର୍ଷା। ବର୍ଷା, ଉଫ୍, ଆଖି ବୁଜିଦେଲା ଦୀପକ। ଏମିତି ଥିଲା ତା ଅପା। ବର୍ଷା ଧାର ପରି ଝରଝର ଝମଝମ ରାଗିଣୀରେ ଗୀତ ଗାଉଥିଲା, ନାଚୁଥିଲା, ହସୁଥିଲା। ହସରୁ ଝରୁଥିଲା ମୋତି, ପଦ୍ମଫୁଲ ପାଖୁଡ଼ା ପରି ଗାଲରୁ ଝରି ପଡ଼ୁଥିଲା ବିନ୍ଦୁ ବିନ୍ଦୁ ପାଣି। ବେଣୀ ଦୁଇଟା ଶକ୍ତ ଶିକୁଳି ଭଳିଆ ଜଙ୍ଘ ଯାଏଁ ଲମ୍ବା ଲମ୍ବା ହୋଇ ଝୁଲୁଥିଲା, ଦୁଇ ଦେହରକ୍ଷୀ ପରି। ବର୍ଷା ହେଲେ ଅପା ବାହାରକୁ ଦୌଡ଼ିଯାଏ, ନାଚେ, କହେ ମୁଁ ବର୍ଷା ରାଣୀ। ବର୍ଷା ଦେଖିଲେ ଖୁସିରେ ପାଗଳ ହୋଇଯାଏ। ସେ କୁଆଡ଼େ ଗୋଟେ ମେଘ ତୋଫାନ ରାତିରେ ଜନ୍ମ ହୋଇଥିଲା ବୋଲି ତା ନାଁ ବାପା ରଖିଥିଲେ ବର୍ଷା। ବାପା ଗଲା ପରଠୁ ଘର କଥା ସେ ହିଁ ବୁଝେ, ସବୁକିଛି ବୁଝେ ଅପା। ଆ ଦୀପୁ, କିଛି ହବନି, ଟାଣି ନେଇଯାଏ ତାକୁ ଦୁଆରକୁ। ଦୀପୁ ଜ୍ୱରରେ ପଡ଼େ, ଅପା ଗାଳି ଖାଏ ବୋଉଠୁ। ନା ଗାଳିକୁ ଭୟ ନା ପାଣିକୁ ଡର, କାହାକୁ ବି ଡର ନଥାଏ ଅପାର। ଦିନେ ଏମିତି ଜ୍ୱର ହେଲା ଯେ ଆଉ କମିଲାନି, ସତେ ଯେମିତି ଦେହରେ ଖଇ ଫୁଟିବ। ପାଣିପଟି ଆଉ କାମ କଲାନି। ସଞ୍ଜ ପୂର୍ବରୁ ଡାକ୍ତର ନ ଆସିଲେ ରାତିରେ କେମିତି କ'ଣ କରିବା? ଅଥୟ ହୋଇପଡ଼ିଲେ ସମସ୍ତେ, ବ୍ୟସ୍ତ ହୋଇପଡ଼ିଲା ଅପା। ତାର ଜୀବନଧନ ଥିଲା ନା ତା ସାନ ଭାଇ ଦୀପୁ। ବୋଉ ଗାଳି ଦଉଥିଲା, ଧର୍ମ ଛାଡ଼ି ଅଲାଜୁକି ଅଣ୍ଡିଚଣ୍ଡି, ନିଜେ ତ ବର୍ଷାରେ ଭିଜିଲୁ, ସାନ ଛୁଆଟାକୁ ବି ଜ୍ୱରରେ ପକେଇଦେଲୁ। ଭାରି ଦୁଃଖ ଲାଗୁଥିଲା ଦୀପୁକୁ, କାହିଁକି ଯେ ତାକୁ ଜ୍ୱର ହେଉଥିଲା। ତା ପାଇଁ ଅପା ଗାଳି ଖାଉଛି। ବର୍ଷା ତୋଫାନ ପ୍ରବଳ ହେଲା। ଡାକ୍ତରଖାନା ଏଠୁ 3 ମାଇଲ ଦୂର। ଅପା ବାହାରିଲା ଯିବାକୁ। ଅଣ୍ଟା ଭିଡ଼ି ବାହାରିଲା ସେ, ନିଶ୍ଚୟ ଯିବ, ନିଶ୍ଚୟ ଯିବ। ଅପାକୁ କୁଣ୍ଢେଇ ଧରି ଦୀପୁ କହିଲା, ତୁ ଯା ନା ଅପା, ମୁଁ ନିଶ୍ଚୟ ଭଲ ହେଇଯିବି। ଆରେ ଡର ନା ଦୀପୁ, ମୋର କିଛି ହବନି। ବର୍ଷା ପରା ମୋ ସାଙ୍ଗ, ଦେଖୁନୁ ତା ନାଁ ବର୍ଷା, ମୋ ନାଁ ବି ବର୍ଷା। ଅପା ଗେଲ କରିଦେଲା ଦୀପୁ କପାଳରେ, ଗାଲରେ, ମୁଣ୍ଡକୁ ଆଉଁସି ଧରିଲା, ଜାକି ଧରିଲା ତାକୁ। କିଛି ନ ଶୁଣି ଅପା ଦୌଡ଼ିଗଲା ବାହାରକୁ। ସଞ୍ଜ ବେଳକୁ ଡାକ୍ତର ଓ କମ୍ପାଉଣ୍ଡର ଆସିଲେ, ଔଷଧ ଦେଲେ, ଚାଲିଗଲେ। ଯେଉଁ ଗାଡ଼ିରେ ତମ ଝିଅ ଯାଇଥିଲା ନା, ସେଇଥିରେ ଫେରିବ କହିଲେ ସେ କମ୍ପାଉଣ୍ଡର। ଜ୍ୱର କମିଗଲା। ଦୀପୁ ଚାହୁଁଥିଲା ଖାଲି ଦୁଆର ଆଡ଼କୁ, ଅପା କାହିଁ, ଅପା କାହିଁ? 5-6 ବର୍ଷର ସାନ ପିଲା ଦୀପୁ କିଛି ବୁଝୁ ବୁଝୁ ବୋଉ ପାଖରେ ଜାକିଜୁକି ହୋଇ ଶୋଇପଡ଼ିଲା ନିଘୋଡ଼ ନିଦରେ। ହଠାତ୍ ପାଟିଗୋଳ କାନ୍ଦରେ ନିଦ ଭାଙ୍ଗିଗଲା। ରାତି କେତେ ହେବ କେଜାଣି, ବୋଉ ଦୁଆର ମୁହଁରେ ମୁଣ୍ଡ ପିଟି କାନ୍ଦୁଥିଲା। ଦାଣ୍ଡରେ ସ୍ତ୍ରୀ ପୁରୁଷ ସବୁ ପିଣ୍ଡା ଉପରେ ଚାଳ ତଳେ ଠିଆ ହୋଇ ବଡ଼ ପାଟି କରୁଥିଲେ। କହୁଥିଲେ, ବର୍ଷା ଛାଡ଼ିଲେ ସକାଳ ହେଲେ ସିନା କ'ଣ କରିବା, ସବୁ ତ ସରିଗଲାଣି। ଦୀପୁ ଭାବିଲା, କ'ଣ ସରିଗଲା, କ'ଣ ସବୁ ସରିଗଲା? ବେଳେବେଳେ ବିଜୁଳି ଆଲୁଅରେ ଅପାଟା ଦିଶି ଯାଉଛି। ଦାଣ୍ଡ ମଝିରେ ଶୋଇଛି ଗୋଟେ କାଠ ପଟା ଉପରେ। ସ୍କର୍ଟ ତାର ଚିରି ଯାଇଛି, ବ୍ଲାଉଜର ଗୋଟେ ହାତ ନାହିଁ। ବୋଉର ଲୁଗା ଖଣ୍ଡେ ନେଇ ଦୀପୁ ଅପା ପାଖକୁ ଧାଇଁ ଯାଇ ଘୋଡ଼େଇ ଦେଲା ତା ସୁନ୍ଦର ଦେହଟାକୁ। ଚିକଣ ଗାଲଟାକୁ କିଏ ଖଣ୍ଡିଆ କରିଦେଇଛି। ବୋଉ ଦୌଡ଼ି ଆସି ଭିଡ଼ି ନେଲା ତାକୁ ଘର ଭିତରକୁ। ଓଦା ହଉଛୁ, ପୁଣି ଜ୍ୱର ଲେଉଟିବ। ଅପାକୁ ଘରକୁ ଆଣିବା ବୋଉ। ନା ନା, ସେ ପରା ଭିଜିବାକୁ ଭଲ ପାଏ, ଭିଜୁଥାଉ, ସେ ବାହାରେ ଥାଉ। ଘର ଭିତରେ ପୂରେଇ କବାଟ ପକେଇଦେଲା ବାହାରୁ ଦୀପୁକୁ ବୋଉ।
ଅପା ଶୋଇଲା ସାରା ରାତି ସେଇ ବର୍ଷାରେ। ସେ କିଛି ବି ବୁଝିପାରୁନଥିଲା। ସକାଳୁ ବୋଉ କହିଲା, ତାକୁ ପୁଲିସ ନେଇଗଲା। ଅପା କ'ଣ ଚୋରି କରିଥିଲା କି ବୋଉ? କାହିଁକି ନେଇଗଲା ପୁଲିସ? ସମସ୍ତେ କହୁଥିଲେ ବର୍ଷାରେ ଜନ୍ମ ହୋଇଥିଲା, ସେଇ ବର୍ଷାରେ ସେ ଗଲା। ବର୍ଷା ତାର ସାଙ୍ଗ। କୁଆଡ଼େ ଗଲା ତା ଅପା? ସାଙ୍ଗମାନେ କ'ଣ ସବୁଦିନ ନେଇଯାଆନ୍ତି ସାଙ୍ଗରେ? ଦୀପୁ ଖୁବ୍ କାନ୍ଦୁଥିଲା। ଏତେ ବର୍ଷାରେ ବି ଦୀପୁ ଛାତିରେ ନିଆଁ ଜଳୁଥିଲା ସେଦିନ। ହଠାତ୍ ଜୋର ଘଡ଼ଘଡ଼ିରେ ପ୍ରକୃତିସ୍ଥ ହେଲା ଦୀପକ ଝରକା ଭିତରେ ଓ ବିଜୁଳିର ଆଲୁଅରେ ଦୀପକ ଦେଖିଲା ଦନେଇ ନନା ଝିଅ ଏକୁଟିଆ ଅଟକି ଯାଇଛି ଗଛ ତଳେ ସେତେବେଳୁ। ଓଢ଼ଣୀଟାକୁ ବାର ବାର ଟାଣୁଛି ତାର ଛାତି ଉପରକୁ। ଗୋଟାଏ ଚାଦର ହାତରେ ଧରିଲା, ଆଉ ଗୋଟେ ହାତରେ ଛତା ଖଣ୍ଡକ ଧରି ଯନ୍ତ୍ରବତ୍ ଦୌଡ଼ିଲା ଦୀପକ। ସିଡ଼ିରେ ଓହ୍ଲେଇଲା, ବାରଣ୍ଡା ଟପିଲା ଆଉ ମେନ୍ ଗେଟ୍ ଖୋଲି ଦୌଡ଼ିଗଲା। ପିଲାମାନେ ପଛରୁ ପାଟି କରୁଥିଲା, ଆରେ ଜରୁଆ ଟୋକା, କୁଆଡ଼େ ଯାଉଛୁ? ଦନେଇ ନନା ଝିଅ ପାଇଁ ଏତେ ସରାଗ ତୋର? ଚାଦରଟିକୁ ତା ଦେହରେ ଗୁଡ଼େଇ ଦେଇ ମୁଣ୍ଡ ଉପରେ ଛତା ଟେକିଦେଲା। ଚାଲ ଅପା, ମୁଁ ତମକୁ ଛାଡ଼ିଦେଇ ଆସିବି ତୁମ ଘରେ। ଝିଅଟି ଆଖିରେ ବର୍ଷା ପାଣି ଭିତରୁ ଲୁହ ସ୍ପଷ୍ଟ ଚିହ୍ନା ପଡ଼ିଯାଉଥିଲା। ବର୍ଷାର ବେଗ ସାଙ୍ଗକୁ ବଢ଼ି ଚାଲିଥିଲା ଦୀପକ ଦେହରେ ଜ୍ୱର। ସେ କିନ୍ତୁ ତାତିଲା ଦେହକୁ ନେଇ ଜଗୁଆଳି ପରି ଚାଲିଥିଲା ଦନେଇ ନନା ଝିଅ ପଛେ ପଛେ। ସତେ କି ଦୀପଟିଏ ହୋଇ ଜଳୁଥିଲା ସେ ତା ଅପା ପାଖରେ, ଯାହା କରିପାରିନଥିଲା ସେଦିନ ବର୍ଷା ରାତିରେ।
ଏବେ ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଅଛି କବି ରବିପ୍ରିୟ ଦାସଙ୍କ କବିତା ସଂକଳନ ଭାରାକ୍ରାନ୍ତ ଜହ୍ନରାତି। ବିରତି ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଏବେ ଏ ସପ୍ତାହର କବିତାରେ ଅଛି ଭାରାକ୍ରାନ୍ତ ଜହ୍ନରାତିର 30ତମ କବିତା, ଯାହାକୁ ଲେଖିଛନ୍ତି କବି ରବିପ୍ରିୟ ଦାସ।
କବିତାଟି ହେଉଛି ଭାରାକ୍ରାନ୍ତ ଜହ୍ନରାତିର 30ତମ କବିତା। ବିଜୁଳିର ଝଲକରେ କିଛି ସମୟ ପାଇଁ ଥମିଗଲା ଘରକୁ ଫେରୁଥିବା ସ୍ୱଳ୍ପ ବୟସ୍କା ମହିଳାର ପାଦ ଓ ବାଲିରୁ ଉଛୁଳି ଆସୁଥିବା ପାଉଁଜିର ଶବ୍ଦ। ଗୋଟିକିଆ ତାରାର ଚାହାଣୀରେ ଜଳିଗଲା ଅଧା ଅଧି ଛାତି। ବେଗକୁ ଅପେକ୍ଷା କରିଥିବା ଚିତ୍ରକର କମ୍ ସମୟ ଭିତରେ ତୁଳିରେ ଆଙ୍କିଦେଲା ହଲଚଲ ହେଉନଥିବା ନାରୀର ସ୍ଥିର ପାଦ ଓ ପଙ୍ଗୁଳା ଛାତିର ଚିତ୍ର, କାନ୍ଥରେ ଝୁଲେଇ ଦେଲା ଚିତ୍ରପଟ। ମହିଳାଙ୍କ ସ୍ୱପ୍ନରେ ବି ଏସବୁ ଫେରୁଥିଲେ ରାତି ଅନ୍ଧାରରେ, ଅନେକ ସମୟରେ ଜହ୍ନ ଭିଜା ନିରୋଳା ମୁହୂର୍ତ୍ତରେ ଏବଂ କେବେ କେବେ ଦିନର ଆଲୁଅରେ କିଛି ସମୟ ପାଇଁ ଆଖି ଲାଗିଗଲେ। କୂଅ ଡୋଳାରେ ସ୍ପଷ୍ଟ ହେଉଥିବା ତାରା ଓ ବିଜୁଳିର ପ୍ରତିବିମ୍ବ କାହା କାହା ଆଖିରେ ବି ପଡ଼ୁଥିଲା। ହାତ ପାହାନ୍ତାରେ ପାଇବାକୁ ବ୍ୟସ୍ତ ହେଉଥିଲା ଅସ୍ଥିର ଶରୀର ଓ ଅଥୟ ମନ। ଅନେକ ଦିନ ପର୍ଯ୍ୟନ୍ତ ମନେଥିଲା ହୁ ହୁ ଜଳୁଥିବା ଛାତିର ଯନ୍ତ୍ରଣା, ଭାଦ୍ରବ ଆକାଶରେ ଅଚାନକ ଫେରିଥିବା ମେଘର ପ୍ରକୋପ। ଏମିତି ବି ବାରମ୍ବାର ମନେ ପଡ଼ୁଥିଲା ଅନ୍ଧାର ଓ ଆଲୁଅରେ କେମିତି ଜଳିଥିଲା ଛାତି, ହଜିଥିଲା ହୃଦୟର କିଛି କିଛି ଅଂଶ।
କବିତାଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ହେଲେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଗଲାଣି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।